କରୋନା ମହାମାରୀ ପ୍ରଭାବ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି 3.2% ଖସିବ। କରୋନା ମହାମାରୀ ପ୍ରଭାବରେ ବିଶ୍ୱ ଅର୍ଥନୀତି ଦୋହଲି ଯାଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ବ୍ୟାଙ୍କ ଭାରତର ଅଭିବୃଦ୍ଧିରେ ହ୍ରାସ ଘଟାଇଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ 2020-21ରେ ଭାରତର ଅଭିବୃଦ୍ଧିରେ 3.2% ହ୍ରାସ ଘଟିବ। ତେବେ କୋଭିଡ-19 ସଙ୍କଟରୁ ମୁକୁଳିବାକୁ ହେଲେ ଭାରତକୁ ସ୍ୱାସ୍ଥ୍ୟ, ଶ୍ରମ, ଜମି, ଅର୍ଥ ଓ ଦକ୍ଷତା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସଂସ୍କାର ଜରୁରୀ। ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2021-22ରେ ଦେଶର ଅଭିବୃଦ୍ଧିରେ ସୁଧାର ଆସିବା ନେଇ ବିଶ୍ୱ ବ୍ୟାଙ୍କ କହିଛି। 11 ଜିଲ୍ଲାରେ ଯୁବ କଂଗ୍ରେସର ନୂଆ ସଭାପତି ନିଯୁକ୍ତ। ଅଖିଳ ଭାରତୀୟ ଯୁବ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ରାଜ୍ୟର 11ଟି ସାଂଗଠନିକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ ଅଂଶୁମାନ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ବୌଦ୍ଧ ମହେଶ୍ୱର ପ୍ରଧାନ, କେନ୍ଦୁଝର ସୁନେଶ କୁମାର ଧୀର, ଭୁବନେଶ୍ୱର ରଞ୍ଜିତ ପାତ୍ର, ଖୋର୍ଦ୍ଧା ସ୍ୱାଗତ କର, କନ୍ଧମାଳ ବସନ୍ତ କୁମାର ପାଢ଼ୀ, ଦେବଗଡ଼ ଅମିତ କୁମାର ରଞ୍ଜିତ, ପୁରୀ ପ୍ରେମଜିତ ମହାନ୍ତି, ବାଲେଶ୍ୱର ରଞ୍ଜନ କୁମାର ଦାସ ଓ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ ପ୍ରଦୀପ କୁମାର ସାହୁ ରହିଥିବା ବେଳେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଦୁଇ ଜଣ କାର୍ଯ୍ୟକାରୀ ସଭାପତି ଭାବେ ଇଞ୍ଜିନିୟର ସୁଶାନ୍ତ ସାହୁ ଓ ଅଭିଷେକ ସେଠୀଙ୍କୁ ନିଯୁକ୍ତି ଦିଆଯାଇଛି। ମହଙ୍ଗା ହେବ ସିଗାରେଟ, ପାନ ମସଲା, ମୃଦୁ ପାନୀୟ। ପାନ ମସଲା, ସିଗାରେଟ, ତମାଖୁଜାତ ସାମଗ୍ରୀ ଉପରେ ଲାଗିବ ଅଧିକ ଟିକସ। ସ୍ୱାସ୍ଥ୍ୟ ପ୍ରତି ଅହିତକର ସାମଗ୍ରୀ ଉପରେ ଅଧିକ ଟିକସ ଲଗାଇବା ନିମନ୍ତେ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ଆସନ୍ତା 27 ତାରିଖରେ ଜିଏସଟି କାଉନସିଲର 41ତମ ବୈଠକରେ ଏ ସଂକ୍ରାନ୍ତରେ ନିଆଯିବ ନିଷ୍ପତ୍ତି। ଏହି ବୈଠକରେ ରାଜ୍ୟଗୁଡ଼ିକୁ ପାଣ୍ଠି ବଢ଼ାଯିବା ସମ୍ପର୍କରେ ବୈଠକରେ ଗୋଟିଏ ପ୍ରସ୍ତାବ ରହିଛି। ଆଇପିଏଲ୍ ପରେ ଧୋନିଙ୍କ ଲାଗି ବିଦାୟୀ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ। ଆନ୍ତର୍ଜାତୀୟ କ୍ରିକେଟରୁ ନିକଟରେ ଅବସର ଘୋଷଣା କରିଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଲାଗି ବିଦାୟୀ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ। ସମ୍ଭବତଃ ଆଇପିଏଲ୍ ପରେ ଏହି ମ୍ୟାଚ୍ ହୋଇପାରେ। ଏ ସମ୍ପର୍କରେ ଧୋନିଙ୍କ ସହ ଆଲୋଚନା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଞ୍ଚିରେ ଧୋନିଙ୍କ ବିଦାୟ ନିମନ୍ତେ ଏକ ମ୍ୟାଚ୍ ଆୟୋଜନ ନିମନ୍ତେ ବିସିସିଆଇକୁ ପ୍ରସ୍ତାବ ଦେଇଥିଲେ। ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି, 5 ମାସ ପରେ ହୋଟେଲ ଖୋଲିବାକୁ ମିଳିଲା ଅନୁମତି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକରେ ବଡ଼ ନିଷ୍ପତ୍ତି ନେଇ ଦିଲ୍ଲୀ ସରକାର ଗତ ପ୍ରାୟ 5 ମାସରୁ ବନ୍ଦ ହୋଟେଲକୁ ପୁଣି ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ସାପ୍ତାହିକ ମାର୍କେଟକୁ ମଧ୍ୟ ଟ୍ରାଏଲ୍ ବେସିସରେ କାମ ଆରମ୍ଭ କରିବା ପାଇଁ ମଞ୍ଜୁରୀ ମିଳିଛି। ସୁନା ରୂପା ଦାମ ଖସିଲା, 3000 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଶସ୍ତା ହୋଇଛି ସୁନା ଦାମ। ଅନ୍ତର୍ଜାତୀୟ ସ୍ତରରେ ହ୍ରାସ ନଜର ଆସିବା ପରେ ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି। ବୁଧବାର ଦିଲ୍ଲୀ ସରାଫା ବଜାରରେ ସୁନା ଦାମ 600 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଯାଇଛି। 1 କିଲୋଗ୍ରାମ ସୁନା ରୂପା ଦାମରେ 3000 ଟଙ୍କା ଖସିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଆମେରିକୀୟ ଡଲାରରେ ଫେରିଥିବା ମଜବୁତି ଯୋଗୁଁ ବିଦେଶୀ ବଜାରରେ ସୁନା ଦାମ ହ୍ରାସ ପାଇଛି। ସୁଧୁରୁନି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଏବେ ଫୁସଫୁସରେ ସଂକ୍ରମଣ ସଂକେତ। ହସ୍ପିଟାଲ ପକ୍ଷରୁ ହେଲ୍ଥ ଅପଡେଟ୍ ଜାରି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଆହୁରି ଗୁରୁତର ହୋଇପଡ଼ିଛି। ହସ୍ପିଟାଲ ପକ୍ଷରୁ ବୁଧବାର ଜାରି କରାଯାଇଥିବା ହେଲ୍ଥ ବୁଲେଟିନରେ ସୂଚନା ଦିଆଯାଇଛି। ପ୍ରଣବ ମୁଖାର୍ଜୀଙ୍କ ଫୁସଫୁସରେ ଏବେ ଇନଫେକ୍ସନ ହୋଇଥିବାର ସୂଚନା ମିଳିଛି। ତାଙ୍କର ଚିକିତ୍ସା ଲଗାତାର ଭାବେ ଭେଣ୍ଟିଲେଟରରେ ଚାଲିଛି। ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେଶ୍ୱର ପ୍ଲସ୍।